ତ ଆପଣମାନଙ୍କୁ ଆଜି ଦେଖେଇବି, ଯେଉଁମାନେ ବାଙ୍ଗାଲୋରରେ କମ୍ପାନୀରେ କାମ କରୁଛନ୍ତି, ସେମାନଙ୍କୁ କମ୍ପାନୀ ତରଫରୁ 10 ବର୍ଷ ଯଦି କାମ କଲେ ସେମାନଙ୍କୁ ଗୋଟେ ଗୋଲ୍ଡ କଏନ୍ ଦେଉଛି, ଯାହାର ପ୍ରାଇସ୍ 35,000ରୁ 40,000 ଭିତରେ ରହୁଛି। ଏଇଟା କେତେ ବେଶ କିଆ ହେଇଥିଲା। ଏଇଟା ତମକୁ ଦେଇଛନ୍ତି ନା ତମେ ଏଇଟା ପିନ୍ଧିଛ ବା? ଏଇଟା ଦେଖି ଆଜି ତମେ କେତେ ଖୁସି? ବହୁତ ଖୁସି। ହଁ, ହାଇ, ହ୍ୟାଲୋ, ନମସ୍କାର ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ବଢ଼ିଆ ଥିବେ। ସ୍ୱାଗତ କରୁଛି ଆପଣମାନଙ୍କୁ ଆଉ ଏକ ନ୍ୟୁ ଭିଡ଼ିଓରେ। ତ ସାଙ୍ଗମାନେ, ଏବେ ମୁଁ ମର୍ଣ୍ଣିଂରୁ ଭିଡ଼ିଓ ଷ୍ଟାର୍ଟ କଲି ଆଉ ଏବେ ଆମେ ଯିବୁ ମାର୍କେଟକୁ, କାହିଁକିନା ରୋଷେଇବାସ ହେବାର ଅଛି। ଆଉ ଏବେ ଟାଇମ୍ ହେଇଗଲାଣି 9ଟା। ଆଉ ଏଇ ଗାଡ଼ିରେ ଆମେ ବାହାରିଲେ। ପନିପରିବା କିଛି ନଥିଲା, ତ ଚାଲନ୍ତୁ ଯିବା ଆମ ବାଙ୍ଗାଲୋର କେମିତି କ'ଣ ମାର୍କେଟ ଟିକେ ଦେଖିବା। ଏଇ ସାଇକେଲ ଆମେ ଦୁଇ ଜଣ ବାହାରିଲୁ ଆଉ ଚାଲ ଯିବା ମାର୍କେଟ, ଆପଣମାନଙ୍କୁ ଦେଖେଇବି। ଆଉ ତ ଏବେ ଆମେ ମାର୍କେଟ ଆଡ଼େ ଟିକେ ଯାଉଛେ। ଏଠି କିନା ବାକି ସବୁ ପନିପରିବା ଏଇ ଲାଇନ୍ଟାରେ ରହିବା କଥା। ଯେହେତୁ ସକାଳ ମର୍ଣ୍ଣିଂଟା, ସେଇଥିପାଇଁ ଟିକେ ଏତେ ଗାଡ଼ି ଫାଡ଼ି ଏ ବା ଗାଡ଼ି କରୁଛି, ପନିପରିବା କିଛି ନାହିଁ। ଏଇଠି ଗୋଟେ ଆଣ୍ଟି ଆମର ବିକୁଛନ୍ତି। ଚାଲ, ଏଇଟା ଅଛି, ଦେଖନ୍ତୁ, ସବୁ ବୋର୍ଡ଼ ବାଡ଼ା ହେଇଛି ଏଠି। ବାକି ପଚାରିବା ଅପେକ୍ଷା ସବୁଆଡ଼େ ସିଲଟରେ କିନା ବୋର୍ଡ଼ ବାଡ଼ାନ୍ତି। ଆଉ ଏଠି ଆମର ନାହିଁ କିଛି। କ'ଣ ନେବୁ? ପିଆଜ? ଏ ପିଆଜ ହେଇଠି ତାହେଲେ ଦେଖିବା, ପଚାରି ଦେଖିବା କେତେ କ'ଣ ଅଛି। ଆଳୁ ତ ନେବାନି ନା? ଆଳୁ, ଟମାଟୋ, ପିଆଜ 30 ଅଛି ରେ। ପିଆଜ 30। ତ ଆମେ ଟିକେ ଏଠି ପିଆଜ ନେବୁ। ପିଆଜ କିତନା ହେ ଭैया ପିଆଜ? ଆରେ 60 ଏଠେଇରେ, ଏଇଟା 30 ବାଡ଼ିଆ ହେଇଛି। ତ ଏବେ ଆମେ ଏଠୁ କିନା କିଣିଦେଲେ। ଆଉ ଏଠି ଆମର ପିଆଜ ରେଟ୍ ଭାଇ 60 ଅଛି, ଆଉ ଟମାଟୋ ଅଛି, ଟମାଟୋ 40। ଏତିକି ଜିନିଷ ନେଲୁ ଭାଇ 90 ଟଙ୍କା। ଗୋଟେ ଏଇ ପତ୍ର କୋବିଟା ଛୋଟିଆଟେ, 200-300 ଗ୍ରାମ ହେଲା ଭାଇ, ସେଇଟା ବି ଆମର ଏଠି 20 ଟଙ୍କା ନେଲା ବାକି। ଆଉ ସବୁ ମିଶେଇକି ଟୋଟାଲି 90 ଟଙ୍କା। ଚାଲ ବୁଲା ଗାଡ଼ି।
ବସୁନ ଏଇପଟେ ତ ଇୟା।
ଗାଡ଼ି। ଓ ଚାଲ ଯିବା। ଆପଣମାନେ ବାଙ୍ଗାଲୋରର ହାଟ ଦେଖୁଛେ, କେତେ କ'ଣ ରେଟ୍ ବି ଆପଣମାନଙ୍କୁ ଦେଖାଉଛି। ଯଦି ଆପଣମାନେ ଏପର୍ଯ୍ୟନ୍ତ ମୋ ଭିଡ଼ିଓ ଦେଖିଲେଣି, ଗୋଟେ ଲାଇକ୍ ଲଗେଇଦେବେ। ଆଉ ଚାଲ ଯିବା, ରୋଷେଇବାସ କରିବା, ଭିଡ଼ିଓ ଏଡ଼ିଟିଂ କରିବା। ଆଉ ଗୋଟେ ଆଜି ମାନେ ଗୋଟେ ବାଙ୍ଗାଲୋର ଗୋଟେ ଜାଗାରେ ଗୋଟେ ଅଛି ଫଙ୍କସନ୍, ଗୋଟେ ପ୍ରୋଗ୍ରାମ୍ ଗୋଟେ ଅଛି, ସେଇଟା ବି ଗୋଟେ ଭିଡ଼ିଓ ବି ବନେଇବାର ଅଛି। ତ ସାଙ୍ଗମାନେ, ଆପଣ ଦେଖିପାରୁଥିବେ, ଆଜି ଆମର ପତର କୋବି ମାନେ ଭଜା ହେଉଛି, ତା ସହିତ ଡାଲମା, ତା ସହିତ ଭାତ। ଭାତ ଦେଖନ୍ତୁ, ଆମର ବାଙ୍ଗାଲୋରରେ ମାନେ ଟିକେ ଆମ ଓଡ଼ିଶା ଭାତ ଟିକେ ବଡ଼ ବଡ଼, ଏଇଟା କିନ୍ତୁ ଏତେ ଟିକେ ପତଳା। ତ ଏବେ ଆମର ଖାଇବା ପିଇବା ସବୁ ସରିଲା, ଆପଣ ଦେଖିଲେ ସବୁ ଖାଇବା ପିଇବା ସରିଲା। ଏବେ ଟାଇମ୍ ହେଇଗଲାଣି 3:30, 4ଟା ହେଇଗଲାଣି। ଆମର ସବୁ ପିଲାମାନେ ଦେଖନ୍ତୁ, ଆଜି କ'ଣ ସୁ ଫୁ କ'ଣ ପିନ୍ଧା ହେଇଛି? ତୁମେ କହିବାର ପିଲେ କ'ଣ ପାଇଁ ସୁ ଏକା ପିନ୍ଧିଛ? ଆଉ ଆଜି ଗୋଟେ ଆମର ବାଙ୍ଗାଲୋରରେ ଆର୍ତବେଲି ଗୋଟେ ଏରିଆ ଅଛି ବାଙ୍ଗାଲୋରର, ସେଇଠି କିନା ଆମର ଗୋଟେ ଫଙ୍କସନ୍ ହେବାର ଅଛି, ପ୍ରୋଗ୍ରାମ୍ ଗୋଟେ। ସେଇଟା ପାଇଁ ଆମେ ଗୋଟେ ଭିଡ଼ିଓଟେ ବନେଇବାକୁ ଯାଉଛୁ। ଆଉ ସେଥିପାଇଁ ଆମେ ତ ଦୁଇ ଜଣ ବାହାରିଥିଲେ, ଏମାନେ ଯେ ଓ ପୁରା ହିରୋ। ଆଉ କୁହ କିରେ ସବୁ ଫଟୋ ସୁଟିଂ ସବୁ ଆମର ବାହାରିଲେ, ଫଟୋ ସୁଟିଂ ହେବ, ଭିଡ଼ିଓ ବି ସୁଟିଂ ହେବ। ଆଉ ଗୋଟେ ରିଲ୍ସ ବି ଆଜି ବନେଇବାର ଅଛି, କାହିଁକିନା ଭାଇ ଆମର ଜଣେ ଦୁଇ ତିନି ଥର ମୋତେ କହିଲେଣି କି ଭିଡ଼ିଓଟା ବନାଅ, ପୁରା ଡେଲିରେ ଅଛି। ଆଉ ଡେଲି ଭ୍ଲଗ୍, ରୋଷେଇ ବାସ, ଖାଇବା ପିଇବା, ଆପଣ ଜାଣିଥିବେ କେତେ ଟେନସନ୍। ତେବେ ଆମେ ଯାଉଛୁ BTM lake, ଯେଉଁଠିକିନା ଆମର ଏବେ ରିଲ୍ସ ପାଇଁ ଭିଡ଼ିଓ ସୁଟିଂଟା ହେବ। ଆପଣ ସେଇଟା ବି ମୁଁ ପକେଇଦେବି ଏ ଭିଡ଼ିଓ ମାଧ୍ୟମରେ, ତ ଆପଣମାନେ ଦେଖିପାରିବେ। ନମସ୍କାର, ଜୟ ଜଗନ୍ନାଥ। ବାଙ୍ଗାଲୋର ହେଉଥିବା ସବୁ ଓଡ଼ିଆ ଭାଇ ଭଉଣୀ, ମଉସା ମାଉସୀମାନଙ୍କୁ ଇନଭାଇଟ୍ ରହିଲା। କାଳୀପୂଜା ଉପଲକ୍ଷେ କଳିଙ୍ଗ ଆସୋସିଏସନ୍ ତରଫରୁ 31 ଅକ୍ଟୋବର, ମାନେ ସେଇଦିନ ଆମର ଗୋଟେ ବଡ଼ ଧରଣର ଫଙ୍କସନ୍ ହେବାକୁ ଯାଉଛି ଆର୍ତବେଲ ଠାରେ। ଆଉ ସେଠି ଆମର ବଡ଼ ବଡ଼ ସିଙ୍ଗରମାନେ ମଧ୍ୟ ଆସୁଛନ୍ତି ଓଡ଼ିଶାରୁ, ଯେମିତିକି ଶୀତଲ କବି, ବିଷ୍ଣୁମୋହନ କବି, ଅର୍ପିତା ପଣ୍ଡା, ବଡ଼ ବଡ଼ ସିଙ୍ଗରମାନେ ଆସୁଛନ୍ତି। ଆଉ ଆମେମାନେ ମଧ୍ୟ ଆସୁ, ସେଠି ବହୁତ ସାରା ମଜାମସ୍ତି କରିବା।
ଆପଣମାନେ ମଧ୍ୟ ଆସନ୍ତୁ, ପ୍ରସାଦ ସୁବିଧା ଅଛି। ଏବଂ ଆଉ ଯଦି କିଛି ଜାଣିବା ପାଇଁ ଚାହୁଁଛନ୍ତି, ଆମେ ନମ୍ବର ତଳେ ମେନସନ୍ କରିଦେଉଛୁ, ତ ଆପଣ ଡାଇରେକ୍ଟ କଣ୍ଟାକ୍ଟ କରିପାରିବେ।
ଆଉ ଭିଡ଼ିଓଟାକୁ ଅତି ମାତ୍ରାରେ ସେୟାର କରନ୍ତୁ, କାହିଁକିନା ସମସ୍ତଙ୍କ ଓଡ଼ିଆ ଭାଇ ଭଉଣୀ, ମଉସା ମାଉସୀମାନଙ୍କ ପାଖରେ ଏଇ ଭିଡ଼ିଓଟା ଯେମିତି ପହଞ୍ଚିବ ଆଉ ସମସ୍ତେ 31 ନାଇଟ୍କୁ ବହୁତ ସାରା ଏନ୍ଜୟ କରିବେ। ଆମେମାନେ ଆସୁଛୁ, ଆପଣମାନେ ଆସନ୍ତୁ, ବହୁତ ସାରା ମଜାମସ୍ତି କରିବା, ଘୋଘା କରିବା। ରହୁଛୁ, ଜୟ ଜଗନ୍ନାଥ। ତ ସାଙ୍ଗମାନେ, ଆପଣମାନେ ଭାବୁଥିବେ କି ଆମର ଭାଇ ମ୍ୟାରେଜ୍ କରିକି ଆଇଲେ, ସେମିତି କିଛି ନାହିଁ। କିନ୍ତୁ ତାଙ୍କ ଆଜି କମ୍ପାନୀରେ ମାନେ 10 ବର୍ଷରେ ଗୋଟେ ଗୋଲ୍ଡ କଏନ୍ ଗୋଟେ ମିଳିଛି, ଯେଉଁଟାକି ଏବେ ଆମେ ଦେଖେଇବା। ଏ ଭାଇ, ଏଇଟା କ'ଣ ବା? ବାହାଘର? ଦେଖି ଦେଖି, ଟୋପିଟା ପିନ୍ଧି, ଟୋପିଟା ପିନ୍ଧିଦିଅ, ଟୋପିଟା ପିନ୍ଧିଦିଅ ଟିକେ, ହେଲା କି? ଟୋପିଟା ଟିକେ ପିନ୍ଧିଦିଅ। ଦେଖି, କବାଟ ଦେ, କବାଟ ଦେ, କବାଟ ଦେ, କବାଟ ଦେ, କବାଟ ଦେ। ଏଇପଟେ ଆସ, ଏଇପଟେ, ଏଇପଟେ ଆସ, ଏଇପଟେ ଟିକେ ଆସ। ଜୋତା ଫୋତା ପିନ୍ଧି। କିନ୍ତୁ ଆମର ଛବି ନା, ଆମର ଯାହା ଯେଉଁଟାକି 10 ବର୍ଷ କାମ କରିଥିଲେ ଗୋଟେ କମ୍ପାନୀରେ, ସେଥିପାଇଁ ତମକୁ ଗୋଲ୍ଡ କଏନ୍ ମିଳିଛି ନା?
ସେଟା କେତେ ଟଙ୍କା ହେବ? 35,000। ଦେଖି ଦେଖି, କଏନ୍ଟା ଅଛି ଏଥିରେ। ଦେଖି ଦେଖି ଦେଖି, କଏନ୍ଟା ମୁଁ ବାହାର କରି ତମେ ଖୋଲିଲୁ। ତମେ ପିନ୍ଧାଅ, ତମେ ପିନ୍ଧାଅ, ଆମେ ଖୋଲି ଦେଖିବୁନି। ଦେଖି, अबे कौन लेगा रे? इधर कोई नहीं लेगा।
ସେଠି ନାହିଁ, ମୋ ପାଖରେ ଅଛି।
ଏଇଥିରେ ଅଛି।
ମୁଁ ରଖିଛି ନା ପାଖରେ ତାକୁ।
ପାଖରେ ରଖିଦେଇଛ ଲୁଚେଇକି। ଦେଖି ଦେଖି ଦେଖି। ତ ଆପଣମାନଙ୍କୁ ଆଜି ଦେଖେଇବି, ଯେଉଁମାନେ ବାଙ୍ଗାଲୋରରେ କମ୍ପାନୀରେ କାମ କରୁଛନ୍ତି, ସେମାନଙ୍କୁ କମ୍ପାନୀ ତରଫରୁ 10 ବର୍ଷ ଭିତରେ, 10 ବର୍ଷ ଯଦି କାମ କଲେ ସେମାନଙ୍କୁ ଗୋଟେ ଗୋଲ୍ଡ କଏନ୍ ଦେଉଛି, ଯାହାର ପ୍ରାଇସ୍ 35,000ରୁ 40,000 ଭିତରେ ରହୁଛି। ଆଉ ସେଇଟା ଆମର ଜଣେ ଭାଇଙ୍କୁ ମିଳିଛି। ପାଖାପାଖି ବହୁତ ଦିନ, କେତେ ବର୍ଷରେ କାମ କଲଣି? 10 ବର୍ଷ ନୁହଁ, ଅଧିକ ହେଲାଣି। ହଁ, କିନ୍ତୁ ବାଙ୍ଗାଲୋର ସେ ଆସିଲେଣି 17-18 ବର୍ଷ ହେଲା ଆସିଲେଣି। 10 ବର୍ଷ ମାନେ କମ୍ପାନୀ କାମ କରୁଛନ୍ତି। ତ ସେଇଟା ତାଙ୍କୁ ଗୋଟେ ଗୋଲ୍ଡ କଏନ୍ ମିଳୁଛି, ସେଇଟା ଆଜି ଆପଣମାନଙ୍କୁ ଦେଖେଇବି। ତ ଫାଇନାଲ୍ ସେ ଏବେ ଗୋଲ୍ଡ କଏନ୍ଟା ବାହାର କଲେ। ଏଇଟା କେତେ ଟଙ୍କା? ଓ, 2024 ପେଜ୍ ଇଣ୍ଡଷ୍ଟ୍ରି କ'ଣ ଲେଖା ହେଇଛି ଗୋଟେ, ପେଜ୍ ଇଣ୍ଡଷ୍ଟ୍ରିଜ୍ ଲିମିଟେଡ୍। ଏ ଭାଇ, ଏତିକି ନର୍ମାଲ? ଏଇଟା କେତେ ଗ୍ରାମ ହବ କେମିତି? ଏ ଭାଇ, ଭାରି ଅଛି ବା, ଭାରି ଅଛି ବା ସତରେ। ମୁଁ ଭାବୁଥିଲି କମ୍ ବୋଲି। ଆଉ ଏଇଟା ଦେଖ, ଦିଅ ଟିକେ ଦେଖିଦେବା ଏଇଟା। ତ ଗୋଲ୍ଡ କଏନ୍ ଭାଇ ମିଳିଛି। ଯାହା ହଉ, 10 ବର୍ଷ ତୁମ ଆୱାର୍ଡ଼ ତାଙ୍କୁ ସମ୍ମାନିତ କରିକି। କିନ୍ତୁ ଯାହା ହଉ, କମ୍ପାନୀ ମାନଙ୍କରେ ଜକି କମ୍ପାନୀ ନାଇଁ କି? ଯାହା ହଉ, ଦେଖନ୍ତୁ ସେ କେତେ ବେଶ କି ଆଇଥିଲେ। ଏଇଟା ତମକୁ ଦେଇଛନ୍ତି ନା ତମେ ଏଇଟା ପିନ୍ଧିଛ ବା? ଏଇଟା ଦେଇଛନ୍ତି ନା? ଏଇ ମାଲଟା ଦେଇଛନ୍ତି। ଆଉ ଏଇ ଗେଟଅପ୍ଟା ତମେ ନିଜେ କରିଛ ନାଇଁ କି? ଏଇଟା ବି କମ୍ପାନୀ ଦେଇଛି ଏଇଟା। ଏ ଶଳା, ହଁ, ଟୋପିଟା ତାହେଲେ ଟୋପିଟା ବାକି ତମେ ହଁ, ଖଟ ଫଟ ସବୁ ଏଇ ବସିକି ଚେୟାରରେ ସବୁ ହେଇଛି ନାଇଁ କି? ବାଙ୍ଗାଲୋରରେ କମ୍ପାନୀ ଗୋଟେ ଗୋଟେ ଅଛି, ସବୁ କମ୍ପାନୀ ଦଉନି ନାଇଁ କି? ହଁ, ଯେଉଁ କମ୍ପାନୀ ଦେବା କଥା ଦଉଛି ନାଇଁ କି? ଯାହା ହଉ, ଆପଣମାନେ ଦେଖିଲେ ଗୋଲ୍ଡ କଏନ୍ ଆମର ଭାଇ ପାଇଛନ୍ତି, କେତେ ଖୁସି ଆଜି। ତମେ କେତେ ଖୁସି? ବହୁତ ଖୁସି। ହଁ, ଏଟା ବିକିଦବ ନା କ'ଣ କରି ରଖିବ? ରଖିବ ନାଇଁ କି? କେତେ ଦିନ ପାଇଁ ରଖିବ ନା ପୁଣି ବିକିଦବ? ପଇସା ଅଭାବ ହେଲେ ବିକିଦବ ନାଇଁ କି? ଏବେ କିନ୍ତୁ ରଖିଛ। ଆଉ ଯାହା ହଉ, ଦେଖିଲୁ, ଶିଖେ କିଛି, ଶିଖେ, ଭଲ କାମ କରେ କିଛି। ତ ଗାଇସ୍, ଆପଣମାନେ ଦେଖିଲେ, ଯେଉଁମାନେ ବାଙ୍ଗାଲୋରରେ ବହୁତ ବର୍ଷ ହେଲା ପାଖାପାଖି କାମ କଲେଣି, ତ ସେଇମାନଙ୍କୁ କମ୍ପାନୀ ତରଫରୁ କିଛି ଗୋଲ୍ଡ କଏନ୍ ଏମିତି କିଛି ମିଳୁଛି। ସୋ ଆମର ଭାଇଙ୍କୁ ମିଳିଛି। ସେଇଟା କେତେ ଗ୍ରାମ ହେବ ତ ମୁଁ ଜାଣିନି। ସେ କହିବା କଥା 30ରୁ 35 ହଜାର ଭିତରେ ହେବ ସେଇଟା ପ୍ରାଇସ୍ଟା। ଯେତେବେଳେ ତାଙ୍କର ପଇସା ଦରକାର ହେବ ବିକିଦେବେ। କିନ୍ତୁ ଏବେ ସେଇଟା ଆୱାର୍ଡ଼ ଟାଇପ୍ର ଗୋଟେ ଦେଉଛନ୍ତି, ସମ୍ମାନିତ କରିକି ଆଉ ଫଟୋ ଫଟୋ ଉଠେଇକି କ୍ୟାମେରାରେ ସେଇଟା ଦେଉଛନ୍ତି। ତ ଏଇଟା ଆପଣଙ୍କ ଭିଡ଼ିଓ ମାଧ୍ୟମରେ ଦେଖିବା ପାଇଁ ମୁଁ ଯାହା କିଛି ହୁଏ ବାଙ୍ଗାଲୋର, ସେଇଟା ଆପଣଙ୍କୁ ଦେଖିବା ପାଇଁ ଟ୍ରାଏ କରେ। ଆଉ ଆଜି ମୁଁ ଡ୍ୟୁଟି ଜାଣିଥିଲି, କାମ ଆମ କିଛି ନାହିଁ, ଘରେ ବସିଛି। ଆଉ ଆପଣମାନେ ଗୋଟେ ରିଲ୍ସ ଦେଖିଲେ, ସେଇଟା ଆମର ଆଉ ସେ ନାଁଟା ହେଉଛି ଆଟିବେଲି। ସେଇଠିକିନା ଆମର ଗୋଟେ ବଡ଼ ଫଙ୍କସନ୍ ହେବାର ଅଛି। ଆଉ ଆମର ବଡ଼ ବଡ଼ ସିଙ୍ଗର ମାନେ ମଧ୍ୟ ଅଛନ୍ତି, ଯେମିତି ଶୀତଲ କବି, ବିଷ୍ଣୁମୋହନ କବି ଆଉ ଅର୍ପିତା ପଣ୍ଡା, ଏମିତି କିଛି ଆମର ଆସୁଛନ୍ତି ସିଙ୍ଗର ମାନେ। ଆଉ ମୁଁ ତ ସେଠିକି ଯାଉଛି, ଆପଣମାନେ ଆସିବା ପାଇଁ ଟ୍ରାଏ କର ଯେଉଁମାନେ ବାଙ୍ଗାଲୋରରେ ଅଛନ୍ତି। ତ ଏଇଟା ଗୋଟେ ଛୋଟ ଭିଡ଼ିଓ ଆପଣଙ୍କୁ ଦେଖେଇଲି କି ଯେଉଁମାନେ ବି ବାଙ୍ଗାଲୋରରେ କମ୍ପାନୀରେ କାମ କରୁଛନ୍ତି, ସେମାନଙ୍କୁ ଗୋଲ୍ଡର କିଛି ମିଳୁଛି, ବହୁତ ଆମାଉଣ୍ଟରେ ମିଳୁଛି। ଆପଣମାନେ ଭାବନ୍ତୁନି କି କମ୍, ବହୁତ ୱେଟ୍ ବି ଥିଲା ସେଇଟା। ତ ଏମିତି ଛୋଟ ଭିଡ଼ିଓ ଆପଣମାନଙ୍କୁ ଆଜିର ଭିଡ଼ିଓ କେମିତି କ'ଣ ଲାଗିଛି? ଯଦି ଭଲ ଲାଗିଛି ତାପରେ ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ କରିଦେବେ।